Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମକୁ। ଆଜିର ଏ କାର୍ଯ୍ୟକ୍ରମର ଟାଇଟଲ ଆପଣମାନେ ଦେଖିଥିବେ, ଆସେଟ୍ बनना चाहिए। ଆସେଟ୍ ବନନ୍ତୁ, ଲିଆବିଲିଟି ଛାଡ଼ନ୍ତୁ। ଆସେଟ୍ ବନନ୍ତୁ, ଲିଆବିଲିଟି ଛାଡ଼ନ୍ତୁ। ଇଏ ଯେଉଁ କନସେପ୍ଟ ଗୋଟେ ବିରାଟ ବଡ଼ କନସେପ୍ଟ। ଖାଲି ସିଭିଲ ସର୍ଭିସ ନୁହେଁ, ପ୍ରତ୍ୟେକ individual, everybody in this dynamic world must be asset. Asset for family, asset for village, asset for this world. Asset ବନିବା ବହୁତ ଜରୁରୀ। ଆମେମାନେ ପ୍ରିପାରେସନ୍ କରନ୍ତି, ସିଭିଲ ସର୍ଭିସ ପ୍ରିପାରେସନ୍ କରନ୍ତି, ସିଲେକ୍ସନ୍ ନେଲେ ଯାଇକରି ଆସେଟ୍ ବନନ୍ତି ସେମିତି ନାହିଁ। ନେଲେ ତ ଅଟୋମେଟିକ୍ ଆସେଟ୍ ହେଇଯିବ, IAS officer ହେଇଯିବେ ଆପଣ, OAS ହେଇଯିବେ ବା ତହସିଲଦାର ହେଇଯିବେ, BDO ହେଇଯିବେ ବା ଟପ୍ ଲେଭେଲ ପୋଜିସନରେ ପହଞ୍ଚିବେ। କାଲି ସକାଳେ ଗଭର୍ଣ୍ଣର ହେବେ, ରାଷ୍ଟ୍ରପତି ହେବେ, ପ୍ରଧାନମନ୍ତ୍ରୀ, କିଛି ବି ହେଇପାରନ୍ତି। ଇଏ ତ ଆସେଟ୍, ନର୍ମାଲ ଆସେଟ୍। କିନ୍ତୁ ପ୍ରିପାରେସନ୍ ଯିଏ କରୁଛନ୍ତି, ଜାଣନ୍ତୁ ସିଏ ନିଜକୁ ଆସେଟ୍ ବନାଉଛନ୍ତି। କିନ୍ତୁ ଇନିସିଆଲ ଷ୍ଟେଜରେ ଆପଣମାନେ ଭାବିବେ, ମୁଁ ପ୍ରିପାରେସନ୍ କରୁଛି, ଜବ୍ ତ ମୋର ସିଲେକ୍ସନ୍ ହଉନି। ମନେ କରନ୍ତୁ ଜବ୍ ସିଲେକ୍ସନ୍ ହେଇନି, ଆପଣ ଇନିସିଆଲ ପ୍ରିପାରେସନ୍ କରୁଛନ୍ତି ଡ୍ୟୁରିଂ ଗ୍ରାଜୁଏସନ୍ ବା +2 ଲେଭେଲରେ ବା PG, PhD, MPhil ବା ଜବ୍ କରୁଛନ୍ତି, ସେ ସମୟରେ ପ୍ରିପାରେସନ୍ କରୁଛନ୍ତି ବା ଖାଲି ବସିଛନ୍ତି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଭାବୁଥିବେ, ଇଏ ତ ମୁଁ ଆସେଟ୍ ବନୁନି। ଆକ୍ଚୁଆଲି ଆସେଟ୍ ବନୁଛନ୍ତି। You are trying to create asset in your life, and automatically whenever you study, when you learn more and more, when you learn more and more, you become more and more asset. Liability ଆପଣ ଯାଏ ହେବା ଜାଗାରେ ଆସେଟ୍ ହେଇଯାଆନ୍ତି। ତେଣୁ ଆସେଟ୍ ଆଉ ଲିଆବିଲିଟିଜ୍ ଭିତରେ ବହୁତ ଡିଫରେନ୍ସ ଅଛି। ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, ଆକାଶ ପାତାଳ ଡିଫରେନ୍ସ ଅଛି। ମାନେ ପ୍ରତ୍ୟେକ ଲୋକ ଆପଣ ଦେଖିବେ, ଆମେ ଭାବନ୍ତି ଯେ ମୁଁ କ'ଣ କରିବି ଜୀବନରେ, ମୋର ତ ଗ୍ରାଜୁଏସନ୍ ସରିଯାଇଛି, ମୋର ସିଭିଲ ସର୍ଭିସ ହଉନି ବା ପ୍ରିପାରେସନ୍ କରୁଛି, ଥରେ ଦେଇଛି, ଫାର୍ଷ୍ଟ ଟାଇମ୍ ଦେଉଛି, ଦୁଇଥର ଦେଲେଣି, ତିନିଥର ଦେଲେଣି, ଏଟା ଲାଷ୍ଟ ଆଟେମ୍ପ୍ଟ, ଏମିତି ଅନେକ କଥା ଆସିପାରେ। କିନ୍ତୁ ଭୁଲିଯିବା ଉଚିତ ନୁହଁ, ଆପଣମାନେ ଯେଉଁ ପଢୁଛନ୍ତି, ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣ ନିଜକୁ ଆସେଟ୍ ବନାଉଛନ୍ତି। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିପାରିବେ। ସପୋଜ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ, ଏ ପାହାଡ଼ ପର୍ବତ ଦେଖୁଛନ୍ତି, ପାହାଡ଼ ଦେଖୁଛନ୍ତି, ନ୍ୟାଚୁରାଲ ପୁରା ଆଟମୋସ୍ଫିୟରରେ ମୁଁ ଏ ଲେସନ୍ ବନାଉଛି, ଦେଖୁଛନ୍ତି କି ନାହିଁ? ତ ଏଇ ଜାଗାଟା ଯେଉଁ ଆପଣ ଦେଖୁଛନ୍ତି, ଏତେ ଯେଉଁ ନ୍ୟାଚୁରାଲ ସମ୍ପଦ ଦେଖୁଛନ୍ତି, ଇଏ ହେଉଛି ଆସେଟ୍। ଆସେଟ୍ କେମିତି ହେଇଛି? ମାନେ ଆପଣ ଚିନ୍ତା କରନ୍ତୁ, ମଞ୍ଜିରୁ ଧୀରେ ଧୀରେ ବଢ଼ିଥିବ, ବର୍ଷା ହେଇଥିବ, କାକର ହେଇଥିବ, ଷ୍ଟ୍ରଗଲ୍ କରିଥିବ ସେ ଗଛ କେତେ, ନ୍ୟାଚୁରାଲି କାଲାମିଟିଜ୍ ବା ନ୍ୟାଚୁରାଲି ଯାହା ଯାହା ସବୁ ପାଣି ପବନ ଅଛି ତାକୁ ଫେସ୍ କରିଥିବ। ତାପରେ ଧୀରେ ଧୀରେ ହେଇକରି ବିରାଟ ବଡ଼ ଜଙ୍ଗଲ ବା ପାହାଡ଼ ହେଇଛି ବା ଆପଣ କହିପାରିବେ ନ୍ୟାଚୁରାଲ ରିସୋର୍ସ ହେଇଛି, ଯେଉଁଠି ଭେଜିଟେସନ ଆପଣମାନେ ଦେଖୁଛନ୍ତି ବା ତା ଭିତରେ ପାହାଡ଼ ଭିତରେ ମାନେ ବିଭିନ୍ନ ପ୍ରକାର ମିନେରାଲ୍ସ ମିଳୁଛି, କଷ୍ଟଲି ଜିନିଷ ମିଳୁଛି। ଇଏ ଆସେଟ୍ କେମିତି ବଞ୍ଚି? ଇଏ କୁଦରତ, ମାନେ ଭଗବାନଙ୍କର ଦେନ୍, ଏ ନ୍ୟାଚୁରାଲି କ୍ରିଏଟ୍ ହେଇଛି। ଆମେମାନେ ମଧ୍ୟ ନ୍ୟାଚୁରାଲି କ୍ରିଏଟ୍ ହେଇଛନ୍ତି ଗଡଙ୍କ ଦ୍ୱାରା, ଠିକ। କିନ୍ତୁ ଇଏ ଜୀବନ ପାଇସାରିଲା ପରେ ଆମେ ଅନ୍ୟ ଜୀବନ ଉପରେ ଲିଆବିଲିଟିସ୍ ନ ହେଇକରି ଆସେଟ୍ ହବା ଦରକାର। ମନେ କରନ୍ତୁ ଜଣେ ପୁଅ ବା ଝିଅ ଯେକୌଣସି ଘରେ ଯେତେବେଳେ ସିଏ ପଢ଼ିକିରି ସେ ଜାଗାରେ ପହଞ୍ଚିଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସେତେବେଳେ ସେ ଆସେଟ୍ ହେଇଯାଏ। କିନ୍ତୁ ବେଳେବେଳେ ଆମେ ଭାବନ୍ତି ଯେ ମୁଁ ଏତେ ପଢୁଛି, ସିଲେକ୍ସନ୍ ନେଇପାରୁନି ବା ଜବ୍ ହେଇପାରୁନି ବା ବିଜନେସ୍ କରିପାରୁନି ବା ଯେକୌଣସି କ୍ଷେତ୍ରରେ କାର୍ଯ୍ୟ ଦକ୍ଷତା ମୁଁ ଦେଖେଇ ପାରୁନି, କାପାସିଟି ବଢ଼େଇ ପାରୁନି, କ'ଣ କରିବି ମୁଁ? ଆପଣ ୱରିଡ୍ ହେବାର ନାହିଁ। ଆପଣମାନେ ଯେଉଁ ପଢୁଛନ୍ତି ନା, ସିଏ ହେଉଛି ଆସେଟ୍ର ପ୍ରଥମ step. The first step, I repeat, the first step to create asset in your life is to learn. ज़्यादा लर्निंग होगा, ज़्यादा कमाई होगा। ज़्यादा लर्निंग होगा, ज़्यादा पढ़ाई होगा तो क्या होगा? आपका ये सिलेक्शन हो जाएगा। आपका जो लक्ष्य है, जो टारगेट है, जो गोल है, जो ड्रीम है, वो पूरा होगा। बिना पढ़ाई से कुछ नहीं होगा। ତ ପଢ଼ାପଢ଼ି ଯେତେବେଳେ ଆପଣମାନେ କରିବେ, ଯେତେବେଳେ ଲର୍ଣ୍ଣିଂ ପୋଜିସନରେ ପହଞ୍ଚିବେ, ପୁରା ଭିଗରସଲି ପଢ଼ିବେ, ଭରାସିୟସ୍ ରିଡର ହେବେ, ଠିକ୍ ଭାବରେ ପଢ଼ିବେ। ଖାଲି IAS OAS ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଦରକାର ହେବ ଏ ଜିନିଷ। ତେଣୁ ଆସେଟ୍ ତିଆରି କରନ୍ତୁ, ନିଜ ଭିତରେ ଆସେଟ୍ ତିଆରି କରନ୍ତୁ। ଭଲ ଭଲ ବୁକ୍ସ ପଢ଼ନ୍ତୁ, ମୋଟିଭେସନାଲ ବୁକ୍ସ ପଢ଼ନ୍ତୁ, history, geography, polity, economics, environment, ଯାହା ଯାହା IAS OASର ସିଲାବସ୍ ଅଛି ତାକୁ ପଢ଼ନ୍ତୁ। ଷ୍ଟଡି ମେଟେରିଆଲ ଯେଉଁମାନେ ନେଇଛନ୍ତି ତାକୁ ତନ ତନ କରି ପଢ଼ନ୍ତୁ। पहले आसेट तो बनाओ, अपना वैल्यू बढ़ाओ, फिर अपने आप देखना रंग लाएगा, ସିଲେକ୍ସନ होगा जरूर। ତେଣୁ ଆସେଟ୍ ଆଗ ନିଜକୁ ବନେଇବାର ଅଛି। ନିଜକୁ ଆଗ ଯାହା କୁହନ୍ତି ୱର୍ଦି ଏନଫ୍, ଡିଜର୍ଭ। ଯଦି ଡିଜର୍ଭ କରିବେ ଯାଇକି ହବ। First deserve, then desire. First deserve, then desire. ତ ଡିଜର୍ଭ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଜ୍ଞାନକୁ ରିଜର୍ଭ କରିବାକୁ ପଡ଼ିବ। ଜ୍ଞାନ ଯେଉଁ ଅଛି, ଯେଉଁ ପ୍ରିପାରେସନ୍ ଅଛି, ଯେଉଁ ଷ୍ଟଡି ମେଟେରିଆଲ ଅଛି, ଯେଉଁ ବୁକ୍ସ ଆପଣମାନେ ନେଇଛନ୍ତି ଆମଠାରୁ, ତାକୁ ପଢ଼ିବାର ଅଛି। ଯାହା ଆପଣ ପାଖରେ ବି ଅଛି ତାକୁ ବି ପଢ଼ିବାର ଅଛି। ଇଣ୍ଟରନେଟ୍ ଦେଖିବାର ଅଛି, ଭିଡ଼ିଓ ଦେଖିବାର ଅଛି, କ୍ଲାସେସ୍ କରିବାର ଅଛି, ଲେଖିବାର ଅଛି। ତ ଆସେଟାକୁ ବନେଇବାର ଅଛି। କିନ୍ତୁ ବିନା ଆସେଟ୍ରେ କେମିତି ଆପଣ ସକ୍ସେସ୍ ପାଇବେ?
ତେଣୁ ବିନା ଆସେଟ୍ରେ କେମିତି ଆପଣ ଗୋଲ୍ ଆଚିଭ୍ କରିବେ? ତେଣୁ ଆସେଟ୍ ବନିବା, ନିଜକୁ ଆସେଟ୍ ରୂପରେ ତିଆରି କରିବା, ଯାହାକୁ କୁହନ୍ତି ସମ୍ପଦ। ଆସେଟ୍ ମାନେ ସମ୍ପଦ। ସମ୍ପଦ କେମିତି ତିଆରି ହେବ? ସମ୍ପଦ ଖାଲି ଟଙ୍କା, ରୂପା, ଧନ, ରୂପା ବା ଆପଣଙ୍କର ସୁନା ନୁହେଁ। ଜ୍ଞାନ ହେଉଛି ପ୍ରକୃତରେ ସମ୍ପଦ। ତେଣୁ ଜ୍ଞାନ ଯେତେବେଳେ ଆପଣଙ୍କ ପାଖରେ ହେଇଯିବ, ଆପେ ଆପେ ସିଲେକ୍ସନ ହେଇଯିବ। ଯେମିତି ଡାଳିମ୍ବ ପାଚିଲେ ଆପେ ଫାଟିଯାଏ, ଡାଳିମ୍ବ ପାଚିଲେ ଯେମିତି ଆପେ ଫାଟିଯାଏ, ଠିକ୍ ସେଭଳି ଜ୍ଞାନ ଯେତେବେଳେ ଆପଣଙ୍କ ଭିତରେ ଫୁଲ୍ ହେଇଯିବ, ଆପେ ଆପେ ସକ୍ସେସ୍ ମିଳିଯିବ, ଆପେ ଆପେ ଫାଟିବ, ଆପେ ଆପେ ଗୋଲ୍, ଡ୍ରିମ୍ ଯେଉଁ ଅଛି ବା ଅବଜେକ୍ଟିଭ ଅଛି, ଯେଉଁ ଲାଇଫର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ, ସେ ପୁରା ହେଇଯିବ। ଯେତେ ବଡ଼ ବଡ଼ ଲୋକ ଦେଖନ୍ତୁ, ଖାଲି ସିଭିଲ ସର୍ଭିସ ନୁହେଁ, ବିଜନେସ୍ ଟାଇକୁନ୍ କୁହନ୍ତୁ ବା ଭଲ ଚାଷୀ ବି କୁହନ୍ତୁ, ସିଏ ବି ଷ୍ଟଡିଜ୍ କରୁଛନ୍ତି। ଯିଏ ବୈଜ୍ଞାନିକ, ସିଏ ବି ଷ୍ଟଡିଜ୍ କରୁଛନ୍ତି। ମୋଟିଭେସନାଲ ସ୍ପିକର ଷ୍ଟଡିଜ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତାପରେ ଯାଇକି ଆଚିଭ୍ ହେଉଛି। ତେଣୁ ଜ୍ଞାନ ଆହରଣ କରିବା ଦରକାର, କଲଚର କରିବା ଦରକାର, ପଢ଼ିବା ଦରକାର। ଲର୍ଣ୍ଣିଂ ଯେତେ ବଢ଼ିବ, learn more, earn more. Learning ଯେତେ ଅଧିକା ହେବ, ତାହେଲେ ଯାଇକି ସର୍ଭିସ ହେବ, ବିଜନେସ୍ ହେବ, ସିଲେକ୍ସନ ହେବ, ଆଇଏଏସ୍ ହେବ, ଓଏଏସ୍ ହେବ, ଯାହା ଚାହିଁବେ ୱାର୍ଲଡରେ ଟପ୍ ଲେଭେଲରେ ପହଞ୍ଚିବେ କେବଳ ଲର୍ଣ୍ଣିଂ ଦ୍ୱାରା। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଲର୍ଣ୍ଣିଂ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ମୁଁ ଖାଲି କହୁନି, ସମସ୍ତେ ମାନୁଛନ୍ତି ଯେ ଲର୍ଣ୍ଣିଂଟା ବଢ଼ିବାର ଅଛି। ଆମେ ଆଶା କରୁଛନ୍ତି ଆଇଏଏସ୍, ଓଏଏସ୍ ପାଇବା, କିନ୍ତୁ ପଢ଼ୁନାହାନ୍ତି, ଘଣ୍ଟେ 2 ଘଣ୍ଟା ବି ପଢ଼ୁନାହାନ୍ତି। ତ ଯେତେବେଳେ ଲର୍ଣ୍ଣିଂ କାପାସିଟି ବଢ଼େଇବେ, ସେତେବେଳେ ଧୀରେ ଧୀରେ କ'ଣ ହେବ ନା ଗୋଲ୍ ଆଡ଼କୁ ଆପଣ ପହଞ୍ଚିବେ, କନଫିଡେନ୍ସ ଆସିବ। ତ ଲର୍ଣ୍ଣିଂ କାପାସିଟି ବଢ଼ିବ କେମିତି ନା ଆମ ଭିତରେ ଥିବା ଯେଉଁ କାପାସିଟର, ଯେଉଁ ମାଇଣ୍ଡ ଭିତରେ ଯେଉଁ କାପାସିଟର ଅଛି, କାପାସିଟର, ଅନଲିମିଟେଡ କାପାସିଟର ଅଛି। Human mind is store house of unlimited GB, unlimited capacity is there. 10% ବି ଆଜି ପର୍ଯ୍ୟନ୍ତ କୌଣସି ଲୋକ ପୃଥିବୀରେ ପ୍ରାୟ ୟୁଜ୍ କରିନାହାନ୍ତି, ଯଦି ମୁଁ ଠିକ୍ କହୁଥାଏ। ତେଣୁ ଯଦି ଆପଣ 1% ବି ୟୁଜ୍ କରିଦେଲେ ବ୍ରେନ୍ ପାୱାର, ତାହେଲେ ଆଇଏଏସ୍, ଓଏଏସ୍ କ'ଣ କ'ଣ ନାହିଁ କ'ଣ ହେଇଯିବ, ତାର ହିସାବ ନାହିଁ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଲେସନ୍ ମାଧ୍ୟମରେ ଯେ ଆପଣମାନେ ସମସ୍ତେ, ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ଆସେଟ୍ ହେବା ଦରକାର ପରିବାର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ। ଯଦି ଆସେଟ୍ ହେବାକୁ ଆମେ ଚାହିଁବା, ତାହେଲେ କ'ଣ ହେବ ନା ସମସ୍ତଙ୍କ ମଙ୍ଗଳ ହେବ। ଯଦି ଲିଆବିଲିଟିଜ୍ ହେବା, ତାହେଲେ ସମସ୍ତଙ୍କର ଅମଙ୍ଗଳ ହେବ, କଣ୍ଟ୍ରିବ୍ୟୁଟ୍ କରିବା ବହୁତ କଷ୍ଟ ହେଇଯିବ। ତ ଏ ଛୋଟିଆ ମେସେଜ ହେଉଛି, be asset, not liabilities. Thank you for joining us. Love you guys.